ଏଇଠି ମାନେ ପାଠପଢ଼ା ସାଙ୍ଗରେ ସୁଟିଂ ଯଦି କରିଲା ଭିତରେ ଆଉ ସେତିକି ମୋତେ ଏବେ ଟାଇମ୍ ହିଁ ମିଳିନି କି କୁଆଡ଼େ ଭେକେସନ୍କୁ ଯାଇପାରିବି। ଆଉ ଯଦି ଆପଣ ମୋତେ କ୍ୱେଶ୍ଚିନ୍ ଆସୁ ଆସୁ ହିଁ କଲେ କି କେତେବେଳେ ନୂଆ ସିନେମା ଆସୁଛି, ଯଦି ମୁଁ ସେଇ ସିନେମାକୁ ସମୟ ଦେବିନି, ସୁଟିଂକୁ ଟାଇମ୍ ଦେବିନି, ଗୋଟେ ଭଲ ଡକ୍ଟର ହେଇକି ନ ମାନେ ପ୍ରେଜେଣ୍ଟ ହେଇପାରିବି, ତାହେଲେ ଆପଣମାନେ ମୋତେ ପୁଣି କ୍ୱେଶ୍ଚିନ୍ କରିବେ।
ମ୍ୟାଡ଼ାମ୍,
ଏବେ ତ କିଛି ଭାବିନି। ଯେତେବେଳେ ହେବ, ଯେତେବେଳେ ଭଗବାନଙ୍କ ଇଚ୍ଛା ହେବ, ସେତେବେଳେ ସମସ୍ତେ ଜାଣିବେ।
ବାହା ହେବେ କିନ୍ତୁ?
ହଁ, ବାହା ତ ହେବି, କାହିଁକିନା ଡେଫିନେଟଲି ପେରେଣ୍ଟସ୍ ମାନଙ୍କର ଇଚ୍ଛା, ଫ୍ୟାମିଲିର ଇଚ୍ଛା ତ।
ଡକ୍ଟର ନା ଆକ୍ଟର?
ମୋତେ ଲାଗେ କି ଏଇ ସବୁ ଜିନିଷ ଗୁଡ଼ାକ ଭଗବାନଙ୍କ ଇଚ୍ଛାରେ ହୁଏ, କୌଣସି ଟ୍ରେଣ୍ଡକୁ ନେଇକିରି ହୁଏନି। ତ ମେ ବି ମୋ ଲାଇଫ୍ରେ ଯାହା ଆଗକୁ ହେବ ସେଇଟା ସବୁବେଳେ ଆପଣଙ୍କୁ ତ ମାନେ ମୁଁ ସବୁବେଳେ କ୍ୟାମେରା ଆଗରେ ରହିଛି ଯେହେତୁ, ନିହାତି ଭାବେ ଆଗକୁ ଯାହା ହେବ ସେଇଟା ସମସ୍ତେ ଜାଣିବାକୁ ପାଇବେ।
ଗାଁରେ ଗୋଟେ ଡକ୍ଟର
ମାନେ ବାହା ତ ହେବି, କିନ୍ତୁ ଏବେ ତ ମୁଁ ସେଇ କଥା କିଛି ବି ଭାବିନି।
ଠିକ୍ ଅଛି ମ୍ୟାଡ଼ାମ୍, ଯଦି ଦେଖିବା ଗାଁରେ ଗୋଟେ ଶାନ୍ତଶିଷ୍ଟ ସବୁବେଳେ, ମାନେ ସବୁବେଳେ ଟିକେ ଶାନ୍ତିପୂର୍ଣ୍ଣ ଇଏ ଥାଏ, କିନ୍ତୁ ସହର ସବୁବେଳେ କେଁ କାଁ କେଁ କାଁ ସବୁବେଳେ ହୁଏ। କିନ୍ତୁ ଲୋକ ସବୁବେଳେ ସେ ସହରରୁ ଯାଇକି ଗାଁରେ ରହିବା ପାଇଁ ପସନ୍ଦ କରନ୍ତି। କିନ୍ତୁ ଆପଣ ସବୁବେଳେ ପିଲାବେଳୁ ବଡ଼ ହେଇଛନ୍ତି ସହରରେ, ତ ଗାଁକୁ ଯିବା ପାଇଁ କେବେ ଇଚ୍ଛା ହୁଏନି ଆପଣଙ୍କର, ନିଜ ଘର ଯୋଉଠି?
ଏଇଠି ମାନେ ପାଠପଢ଼ା ସାଙ୍ଗରେ ସୁଟିଂ ଯଦି କରିଲା ଭିତରେ ଆଉ ସେତିକି ମୋତେ ଏବେ ଟାଇମ୍ ହିଁ ମିଳିନି କି କୁଆଡ଼େ ଭେକେସନ୍କୁ ଯାଇପାରିବି। ଆଉ ଯଦି ଆପଣ ମୋତେ କ୍ୱେଶ୍ଚିନ୍ ଆସୁ ଆସୁ ହିଁ କଲେ କି କେତେବେଳେ ନୂଆ ସିନେମା ଆସୁଛି, ଯଦି ମୁଁ ସେଇ ସିନେମାକୁ ସମୟ ଦେବିନି, ସୁଟିଂକୁ ଟାଇମ୍ ଦେବିନି, ଗୋଟେ ଭଲ ଡକ୍ଟର ହେଇକି ନ ମାନେ ପ୍ରେଜେଣ୍ଟ ହେଇପାରିବି, ତାହେଲେ ଆପଣମାନେ ମୋତେ ପୁଣି କ୍ୱେଶ୍ଚିନ୍ କରିବେ।
ମ୍ୟାଡ଼ାମ୍, ତାହେଲେ ଡକ୍ଟର ପ୍ରଫେସନକୁ, ଡକ୍ଟର ପ୍ରଫେସନ ଗୋଟେ ମାନେ ଭଗବାନଙ୍କ ଦ୍ୱିତୀୟ ଅବତାର ଡକ୍ଟର, ତ ଡକ୍ଟର ପ୍ରଫେସନ ଏବଂ ଫିଲ୍ମ ଏ ଦୁଇଟାକୁ କେମିତି କଣ୍ଟ୍ରୋଲ କେମିତି କରିବେ?
ଚାଲିଛି ଏବେ ପର୍ଯ୍ୟନ୍ତ। ଯେମିତି ମୁଁ କଲେଜ ବି ଯାଏ, ପୋଷ୍ଟିଂରେ ବି ସମୟ ଦିଏ, ତା ଛଡ଼ା ସୁଟିଂ ଇଭେଣ୍ଟସ୍ ବି କରେ। ତ ଆଜି ପର୍ଯ୍ୟନ୍ତ ଯେମିତି ବାଲାନ୍ସ କରିକି ଚାଲିବା ପାଇଁ ଚେଷ୍ଟା କରିଛି, ଆଗକୁ ବି ସେମିତି କରିବି ନିହାତି ଭାବେ। ଟିକେ ଅଧିକ ପରିଶ୍ରମ ହେଇଯାଏ, କିନ୍ତୁ ମାନେ that is worth it. ଆପଣମାନଙ୍କର ଯେତେ ଭଲ ପାଇବା ମିଳେ କି ମୁଁ ଫିଲ୍ମ କରିବା ବି ଛାଡ଼ିପାରିବିନି, ଆଉ ମୋର ଯେଉଁଟା ଛୁଆବେଳୁ ଡ୍ରିମ୍ ରହିଛି କି ମୁଁ ଡକ୍ଟର ହେବି ଆଉ ମାନେ ଲୋକମାନଙ୍କ ସେବା କରିବି, ସେଇଟା ବି ମୋର ଆଗକୁ ଗୋଲ୍ ରହିବ।
ମ୍ୟାଡ଼ାମ୍, ଯେତେବେଳେ ଆପଣ ଗୋଟେ ଡକ୍ଟର ପ୍ରଫେସନରେ ଅଛନ୍ତି, ଆପଣ ଯେତେବେଳେ ମାନେ ମେଡ଼ିକାଲରେ ବସୁଥିବେ କି ଯାଉଥିବେ, ତ ମନେକର ଗୋଟେ ରୋଗୀ ପଳେଇ ଆସିଲା, ସେ କହିଲା ଏଇ ଶୀତଲ, ଫଟୋ ଉଠେଇକି, ଆପଣ ସେତେବେଳେ କେମିତି ଲାଗେ ଯେତେବେଳେ ଗୋଟେ ଆପଣଙ୍କୁ ଆସିବ ଯେ ସେଲ୍ଫି ମ୍ୟାଡ଼ାମ୍ ଗୋଟେ ଇଏ କରିବ?
ସେମିତି ହୁଏ ଆମେ, because ward ପୋଷ୍ଟିଂସ୍ ଆମର ହୁଏ, ତ ତା ଭିତରେ କିଛି ଜଣ ଯେଉଁମାନେ ଅଛନ୍ତି ପେସେଣ୍ଟସ୍, ସେମାନେ ଏମିତି ରେକଗ୍ନାଇଜ୍ କରିଦିଅନ୍ତି, ଫଟୋ ଉଠାଇବା ପାଇଁ ଚାହାନ୍ତି, ବହୁତ ଖୁସି ହୁଅନ୍ତି ଆଉ ମୋତେ ଭଲ ବି ଲାଗେ, ମାନେ ବହୁତ ଭଲ ପାଇବା ମିଳେ। ଆଉ ଯଦି ମାନେ ମୋ ପାଇଁ ସେମାନେ କିଛି ମୁହୂର୍ତ୍ତ ପାଇଁ ବି ଟିକେ ଗୋଟେ ତାଙ୍କ ମୁହଁରେ ହସ ଆସିଯିବ, ତାହେଲେ ତାଠୁ ବଡ଼ କଥା କ'ଣ ହେଇପାରିବ ମୋ ପାଇଁ?
ଚିଡ଼ି ଲାଗେନି?
ନା, ଜମା ବି ନୁହେଁ। ମୋତେ ବହୁତ ଭଲ ଲାଗେ ଇଣ୍ଟରାକ୍ଟ କରିବା ପାଇଁ। ଆଉ ମୋତେ ଲାଗେ ସେମାନେ ଆକ୍ଚୁଆଲି ଆପଣ ଯେତେବେଳେ ହସ୍ପିଟାଲକୁ ଯିବେ ନା, ଆପଣଙ୍କର ମାଇଣ୍ଡସେଟ୍ ହିଁ ପୁରା ଚେଞ୍ଜ ହେଇଯିବ, because ସମସ୍ତେ ଏତେ ମାନେ ସଫର କରୁଥାନ୍ତି, ତା ଭିତରେ ଯଦି କିଛି ମୁହୂର୍ତ୍ତ ପାଇଁ ବି ସେମାନେ ମାନେ ମୋତେ ଦେଖିକି କି ମୋ ସହିତ ଟିକେ ସମୟ ବିତେଇକି ଖୁସି ହେବେ ନା, ତାହେଲେ ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଭଗବାନଙ୍କର ଆଶୀର୍ବାଦ ବୋଲି ମୋତେ ଲାଗେ।
ଶୀତଲ କେବେ ବାହା ହେଉଛନ୍ତି?
ଏବେ ତ କିଛି ଭାବିନି। ଯେତେବେଳେ ହେବ, ଯେତେବେଳେ ଭଗବାନଙ୍କ ଇଚ୍ଛା ହେବ, ସେତେବେଳେ ସମସ୍ତେ ଜାଣିବେ।
ବାହା ହେବେ କିନ୍ତୁ?
ହଁ, ବାହା ତ ହେବି, କାହିଁକିନା ଡେଫିନେଟଲି ପେରେଣ୍ଟସ୍ ମାନଙ୍କର ଇଚ୍ଛା, ଫ୍ୟାମିଲିର ଇଚ୍ଛା ତ।
ଡକ୍ଟର ନା ଆକ୍ଟର?
ଦୁଇଟା ଯାକ।
ଦି ଜଣକୁ ବାହା ହେବେ ନା କଣ?
ନାଇଁ, ସରି, ମୁଁ ଡକ୍ଟର କି ଆକ୍ଟର ହେବି ପଚାରୁଛନ୍ତି?
ନା, ମୁଁ କହିଲି ଡକ୍ଟରକୁ ବାହା ହେବେ ନା ଆକ୍ଟରକୁ ବାହା ହେବେ?
ଓହୋ, ନାଇଁ, ମୁଁ ସେମିତି ଜାଣିନି, ଏପର୍ଯ୍ୟନ୍ତ ସେମିତି କିଛି ଡିସାଇଡ଼୍ କରିନି।
ନା, ଡକ୍ଟର ନା ଆକ୍ଟର, ମାନେ କାହାକୁ ପସନ୍ଦ କରିବେ, କୋଉ ଲାଇନରେ? ଆକ୍ଟର ମାନେ ଆକ୍ଟିଂ ଲାଇନରେ ନା ଡକ୍ଟର ଲାଇନରେ?
ମୁଁ କିଛି ବି ଏପର୍ଯ୍ୟନ୍ତ ଭାବିନି ସେଇ ବିଷୟରେ।
କିନ୍ତୁ ଏବେ ଗୋଟେ ଟ୍ରେଣ୍ଡ ଚାଲିଛି ମ୍ୟାଡ଼ାମ, ଟ୍ରେଣ୍ଡ ଚାଲିଛି ଗୋଟେ।
ଏବେ ମୁଁ କାମରେ ମାନେ ଫୋକସ୍ କରୁଛି। ଯେବେ ହବ ସେତେବେଳେ ସମସ୍ତେ ଜାଣିବାକୁ ପାଇବେ।
ଟ୍ରେଣ୍ଡ ଚାଲିଛି ମ୍ୟାଡ଼ାମ ଏବେ ସାମ୍ବାଦିକକୁ ହିରୋ ହିରୋଇନ, ସେ ଆମର ଡକ୍ଟରକୁ ହିରୋ ହିରୋଇନ, ମାନେ ଏମିତି ଗୋଟେ ଟ୍ରେଣ୍ଡ ଚାଲିଛି। ତ ଆପଣଙ୍କର ଟ୍ରେଣ୍ଡରେ ଆପଣ ଡକ୍ଟର ନା ଆକ୍ଟରକୁ ଫାଇନାଲି?
ମୋତେ ଲାଗେ କି ଏଇ ସବୁ ଜିନିଷ ଗୁଡ଼ାକ ଭଗବାନଙ୍କ ଇଚ୍ଛାରେ ହୁଏ।
କୌଣସି ଟ୍ରେଣ୍ଡକୁ ନେଇକିରି ହୁଏନି। ତ ମେ ବି ମୋ ଲାଇଫ୍ରେ ଯାହା ଆଗକୁ ହେବ, ସେଇଟା ସବୁବେଳେ ଆପଣଙ୍କୁ ତ ମାନେ ମୁଁ ସବୁବେଳେ କ୍ୟାମେରା ଆଗରେ ରହିଛି ଯେହେତୁ, ନିହାତି ଭାବେ ଆଗକୁ ଯାହା ହେବ ସେଇଟା ସମସ୍ତେ ଜାଣିବାକୁ ପାଇବେ।
ଗାଁରେ ଗୋଟେ ଡକ୍ଟର ପ୍ରସ୍ତାବ ଅଛି, ସେ ଗୋଟେ ବଡ଼ ଡକ୍ଟର ହେଇଥିବ ଆପଣ।
ମୁଁ କିଛି ଭାବିନି ଏବେ, ଆଉ ଏବେ ଏତେ ଭାବିବାର ବି ସମୟ ନାହିଁ, କାରଣ କାମରେ ଫୋକସ୍ କରିବାର ଅଛି, ପାଠ ପଢ଼ାରେ ଫୋକସ୍ କରିବାର ଅଛି, ଗୋଟେ ଭଲ ଡକ୍ଟରଟେ ହେଇକି ବାହାରିବାର ଅଛି।
ବାହା ହେବାକୁ ସମୟ ନାହିଁ?
ଏବେ ତ ନାହିଁ, ଆଗକୁ ନିହାତି ମାନେ ବାହା ତ ହେବି, କିନ୍ତୁ ଏବେ ତ ମୁଁ ସେଇ କଥା କିଛି ବି ଭାବିନି।